ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଗତ ବର୍ଷ ତୁଳନାରେ ଓଡ଼ିଶାରେ 21% ଅଧିକ ଧାନ ସଂଗ୍ରହ ହୋଇଛି, କହିଲେ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସୂଚନା ଅନୁସାରେ ମନ୍ତ୍ରୀ କହିଛନ୍ତି ଯେ ଧାନ କ୍ରୟର 7 ଦିନ ପୂର୍ବରୁ ଚାଷୀଙ୍କୁ ତାରିଖ ଓ ପରିମାଣ ଜଣାଇ ଦିଆଯାଉଛି। ଚଳିତ ବର୍ଷ 55.05 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଗତ ବର୍ଷ କେତେ ହୋଇଥିଲା ଜାଣି ନିଅନ୍ତୁ। ଗତ ବର୍ଷ 45.61 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 9.93 ଲକ୍ଷ ଚାଷୀ ସରକାରଙ୍କୁ ଧାନ ବିକ୍ରି କରିଛନ୍ତି। ଏ ବାବଦକୁ ଚାଷୀଙ୍କ ଆକାଉଣ୍ଟକୁ 10,281 କୋଟି ଟଙ୍କା ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ବଡ଼ ଅପଡେଟ୍, ଦେଶ ଏବେ ବିକାଶ ପାଇଁ ଅପେକ୍ଷା କରିପାରିବନି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ନୀତି ଆୟୋଗ ପରିଚାଳନା ପରିଷଦର ଷଷ୍ଠ ବୈଠକକୁ ଉଦ୍ବୋଧନ ଦେଇଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। କରୋନା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଏକ ହୋଇ କାମ କରିବାରୁ ଭାରତ ସାରା ବିଶ୍ୱରେ ପ୍ରଶଂସା ପାଉଛି ବୋଲି ମୋଦି କହିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଦେଶର ବିକାଶ ପାଇଁ ଆଉ ଅପେକ୍ଷା କରିହେବ ନାହିଁ, କେବଳ ମିଳିତ ଭାବେ କାମ କଲେ ସଫଳତା ମିଳିବ ବୋଲି ମୋଦି ଅପଡେଟ୍ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ହାଇସ୍କୁଲର ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବେ ଓଡ଼ିଶା ସରକାର। ସୂଚନା ଅନୁସାରେ ସମସ୍ତ ସରକାରୀ ହାଇସ୍କୁଲ ଏବଂ ସରକାରୀ ଉନ୍ନୀତ ହାଇସ୍କୁଲର ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି 2013-14 ଶିକ୍ଷାବର୍ଷରୁ ଲାଗୁ ହେବ। ଉଲ୍ଲେଖଯୋଗ୍ୟ ଯେ ଗତ ବର୍ଷ ଡିସେମ୍ବର 9ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓକୁ 2013-14 ଶିକ୍ଷାବର୍ଷ ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ତାଲିକା ମାଗିଥିଲେ। ତେବେ ଫେବୃଆରୀ 15 ସୁଦ୍ଧା ସେମାନଙ୍କର ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବେ ଓଡ଼ିଶା ସରକାର ବୋଲି ତଥ୍ୟ ମିଳିଛି। ଖବର, ଟାଟା ସୁପର ଆପ୍ ଲୁଣ ଠାରୁ ଆରମ୍ଭ କରି ବିମାନ ଟିକଟ ପର୍ଯ୍ୟନ୍ତ ହେବ ଉପଲବ୍ଧ। ସୂଚନା ଅନୁସାରେ ଦେଶର ସବୁଠୁ ବଡ଼ ଉଦ୍ୟୋଗ ଟାଟା ଗ୍ରୁପ ଦ୍ରୁତ ଗତିରେ ବଢ଼ୁଥିବା ଇ କମର୍ସ ବଜାରରେ ନିଜର ଉପସ୍ଥିତିକୁ ଜାହିର କରିବା ଲାଗି ଏକ ସୁପର ଆପ୍ ଆଣିବା ଦିଗରେ କାମ କରୁଛି, ଯେଉଁ ଆପ୍ ଜରିଆରେ କୋଟି କୋଟି ଗ୍ରାହକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେପରିକି ଲୁଣ ଠାରୁ ଆରମ୍ଭ କରି ବିମାନ ଟିକଟ ପର୍ଯ୍ୟନ୍ତ ସୁବିଧା ପାଇପାରିବେ। ଏଥିପାଇଁ ଟାଟା ଗ୍ରୁପ୍ ଟାଟା ଡିଜିଟାଲ ନାମରେ ଏକ ନୂଆ କମ୍ପାନୀ ପ୍ରତିଷ୍ଠା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ତିନି ଜିଲ୍ଲାରେ ଟିକାକରଣ ନୈରାଶ୍ୟଜନକ। ସୂଚନା ଅନୁସାରେ ଏକାଧିକବାର ପ୍ରଥମ ଡୋଜ ଟିକାକରଣ ଅବଧି ରାଜ୍ୟ ସରକାର ବଢ଼େଇଥିଲେ ହିଁ ଏବେ ବି ରାଜ୍ୟର ତିନି ଜିଲ୍ଲାରେ ଟିକାକରଣ ନୈରାଶ୍ୟଜନକ ରହିଛି। କଟକରେ 71, କେନ୍ଦ୍ରାପଡ଼ା ଓ ରାୟଗଡ଼ାରେ 79% ଲେଖାଏଁ ଟିକାକରଣ ସମ୍ଭବ ହୋଇଛି। ତୃତୀୟ ଥର ଲାଗି ବଢ଼ାଯାଇଥିବା ଟିକାକରଣ ଅବଧି ଶେଷ ହେବାକୁ ଆଉ 5 ଦିନ ରହିଥିବା ବେଳେ ଏସବୁ ଜିଲ୍ଲାରେ 100% ଟିକାକରଣ ହୋଇପାରିବ କି ନାହିଁ, ତାହାକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚିତ ସରକାରଙ୍କୁ ଠିକ୍ ରୂପେ କାମ କରିବାକୁ ଦିଆଯାଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଅପଡେଟ୍। ସୂଚନା ଅନୁସାରେ ନିର୍ବାଚିତ ସରକାରଙ୍କ ପ୍ରତି କାମକୁ ରାଜନୈତିକ ଦୃଷ୍ଟିରେ ଦେଖାଯାଉଛି। ଏବେ ପ୍ରତ୍ୟେକ ଅପରାଧକୁ ରାଜନୀତିକରଣ କରାଯାଉଛି। ନିର୍ବାଚିତ ସରକାରଙ୍କଠୁ ଠିକ୍ ରୂପେ କାମ କରିବାକୁ ଦିଆଯାଉନାହିଁ। ଏସବୁ ଦେଶର ଶାନ୍ତି ଓ ବିକାଶର ବଡ଼ ବାଧକ। ନୀତି ଆୟୋଗର ବୈଠକରେ ବକ୍ତବ୍ୟ ରଖି ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିବାର ଅର୍ଥ, ସରକାରଙ୍କୁ ସଠିକ ଭାବେ କାମ କରିବାକୁ ଦେଉନଥିବାର ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 25% ସିଟ୍ ସଂରକ୍ଷଣ ପ୍ରସଙ୍ଗ, ଏପ୍ରିଲ 30 ଯାଏଁ ନାମଲେଖା ଆରମ୍ଭ। ସୂଚନା ଅନୁସାରେ ଶିକ୍ଷା ଅଧିକାର ଆଇନ 2009ର ପାରା 12.1C ଅନୁଯାୟୀ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ତେବେ ରାଜ୍ୟରେ ଏହି ବ୍ୟବସ୍ଥା ଠିକ୍ ଭାବେ ଲାଗୁ ହେଉନଥିବାର ଦୃଷ୍ଟିକୁ ଆସିଥିଲା। ଅଧିକାଂଶ ବିଦ୍ୟାଳୟ ବିଭିନ୍ନ ଆଳ ଦେଖାଇ 25% ସିଟ୍ରେ ନାମଲେଖା କରାଉନଥିବାର ଅଭିଯୋଗ ହେବା ପରେ 2021-22 ଶିକ୍ଷାବର୍ଷରୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଅନଲାଇନରେ ନାମଲେଖା କରିବାକୁ ସ୍ଥିର ହୋଇଛି। ଏହି ନାମଲେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 30 ଯାଏଁ ଚାଲିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲକର ସୁରକ୍ଷା ବ୍ୟାଙ୍କର ଦାୟିତ୍ୱ, 6 ମାସରେ ନିୟମ ଆଣୁ ଆରବିଆଇ କହିଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ସୁପ୍ରିମକୋର୍ଟ କହିଛନ୍ତି ଯେ ବ୍ୟାଙ୍କଗୁଡ଼ିକୁ ସେମାନଙ୍କର ଲକର ସୁବିଧା ଦାୟିତ୍ୱରୁ ତ୍ରାହି ମିଳିବ ନାହିଁ। ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କ ପ୍ରତି ନିଜ ଦାୟିତ୍ୱରୁ ଓହରି ପାରିବେ ନାହିଁ। ଏହା ସହିତ କୋର୍ଟ 6 ମାସ ମଧ୍ୟରେ ଏ ବାବଦରେ ନିୟମ ପ୍ରସ୍ତୁତ କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇକୁ ନିର୍ଦ୍ଦେଶ ମଧ୍ୟ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଫେରିପାରେ ଓଡ଼ିଶାକୁ ଲକଡାଉନ, ରୁହନ୍ତୁ ସତର୍କ। ସୂଚନା ଅନୁସାରେ ଲକଡାଉନକୁ ପାଖାପାଖି ବର୍ଷେ ପୂରିବାକୁ ବସିଥିବା ବେଳେ ରାଜ୍ୟରେ ଏହା ପୁଣି ଥରେ ଫେରିପାରେ। ପୁଣି ଥରେ ଓଡ଼ିଶାରେ ଲାଗୁ ହୋଇପାରେ ଲକଡାଉନ। ରାଜ୍ୟରେ ବର୍ତ୍ତମାନ କୋଭିଡ କେସ୍ ସଂଖ୍ୟା କମିଛି, କିନ୍ତୁ ଏବେ ଲକଡାଉନ ସମ୍ଭାବନା ନାହିଁ। କିନ୍ତୁ ଏହାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଅନ୍ୟ ରାଜ୍ୟରେ ବଢ଼ୁଥିବା କରୋନା ମାମଲାକୁ ନେଇ କିଛି ଏଭଳି ମନ୍ତବ୍ୟ ଦେଇଛନ୍ତି ଡିଏମ୍ଟି ସିପକେ ମହାନ୍ତି। କହିଛନ୍ତି ଯେ ମହାରାଷ୍ଟ୍ରଠୁ ଆରମ୍ଭ କରି କେରଳରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସେଠୁ ଓଡ଼ିଶାକୁ ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି। ସେଥିପାଇଁ ଓଡ଼ିଶାବାସୀ ଯଦି ସତର୍କ ନ ରହିବେ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଲକଡାଉନ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି କୋହଲା ପାଗ ଦେଖିବା ସହିତ ବିଭିନ୍ନ ସ୍ଥାନରେ ବର୍ଷା ଓ ପବନ ହୋଇଛି। ରାଜଧାନୀରେ ମଧ୍ୟ କୋହଲା ପାଗ ହୋଇଥିବା ବେଳେ ଝିପିଝିପି ବର୍ଷା ହେଇଛି। ଆଜି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ବଲାଙ୍ଗୀର, ଖୋର୍ଦ୍ଧା, ଭୁବନେଶ୍ୱରରେ ସାମାନ୍ୟ ଧରଣର ବର୍ଷା ହେଇଛି। ସେପଟେ ସନ୍ଧ୍ୟା ସମୟରେ ବଲାଙ୍ଗୀର, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସୋନପୁରରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶର ଅଧିକାଂଶ ସହରରେ ପେଟ୍ରୋଲ ମାରିଲା ଶତକ, ମୋଦି ସରକାର କଥା ଦେଇ କଥା ରଖିପାରିଲେନି। ସୂଚନା ଅନୁସାରେ ପେଟ୍ରୋଲ ଦର କମିବାର କୌଣସି ସମ୍ଭାବନା ନଜର ଆସୁନି। ସପ୍ତାହର ଶେଷ ଦିନରେ ମଧ୍ୟ ପେଟ୍ରୋଲ ଦର ବଢ଼ିଛି। ଦେଶର ଅଧିକାଂଶ ସହରରେ ପେଟ୍ରୋଲ ଦର 100 ଟଙ୍କା ଛୁଇଁଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 90 ଟଙ୍କା ଥିବାବେଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଲିଟର 90 ଟଙ୍କାରେ ପହଞ୍ଚିଛି। ସେପଟେ 2014 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ସରକାରକୁ ଘେରିଥିବା ମୋଦି ସରକାର ପେଟ୍ରୋଲ ଦର ଉପରେ ନିୟନ୍ତ୍ରଣ ରଖିପାରୁନାହାନ୍ତି। ଆଚ୍ଛା ଦିନ ଆସିବ କହି ମୋଦି ସରକାର ପେଟ୍ରୋଲ ଦର 100 ଟଙ୍କାରେ ପହଞ୍ଚିଥିବା ବେଳେ ସେପଟେ ଟ୍ୟାକ୍ସ କମ କରିବାକୁ ମନା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବ ହରିୟାଣାରେ ଜିଓକୁ ଝଟକା ଦେଲେ ଏୟାରଟେଲ ଓ ଭିଆଇ, କୃଷକ ଆନ୍ଦୋଳନ ସାଜିଲା ଅସ୍ତ୍ର। ସୂଚନା ଅନୁସାରେ ଗୋଟିଏ ପୁରୁଣା କଥା ରହିଛି ଯେ ଯେତେବେଳେ ଜଣଙ୍କର କ୍ଷତି ହୋଇଥାଏ, ସେତେବେଳେ ଅନ୍ୟ ଜଣେ ଲାଭରେ ରହିଥାଏ। ସେପରି ନୂଆ କୃଷି ଆଇନକୁ ନେଇ ଚାଲିଥିବା କୃଷକ ଆନ୍ଦୋଳନ ପଞ୍ଜାବ ଏବଂ ହରିୟାଣାରେ ଠିକ୍ ଏହିପରି ପରିସ୍ଥିତି ଜିଓ ପାଇଁ ସୃଷ୍ଟି ହୋଇଛି, ଯାହାର ଫଳସ୍ୱରୂପ ଦୁଇ ରାଜ୍ୟରେ ରିଲାଏନ୍ସ ଜିଓର ସବସ୍କ୍ରାଇବର ସଂଖ୍ୟାରେ ହ୍ରାସ ଘଟିଛି। ଏଥିସହିତ ଏହାର ସିଧାସଳଖ ଫାଇଦା ଏୟାରଟେଲ, ଭୋଡାଫୋନ୍ ଆଇଡିଆକୁ ମିଳିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ପୋଲିସକୁ ସୋସିଆଲ ମିଡିଆରେ ଖୋଲା ଚ୍ୟାଲେଞ୍ଜ କଲେ ଲଖା ସିଧାନା। ସୂଚନା ଅନୁସାରେ ଜାନୁଆରୀ 26 ଦିଲ୍ଲୀ ହିଂସାର ମାଷ୍ଟର ମାଇଣ୍ଡ ଥିବା ପୂର୍ବ ଗ୍ୟାଙ୍ଗଷ୍ଟାର ଲଖା ସିଧାନା ସୋସିଆଲ ମିଡିଆରେ ଦିଲ୍ଲୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିବା ସହିତ ଫେବୃଆରୀ 23ରେ ଭଟିଣ୍ଡା ଜିଲ୍ଲାର ମେହରାଜ ପହଣ୍ଡିରେ ପ୍ରଦର୍ଶନ କରିବା ଲାଗି ଯୋଜନା କରିଥିବାର ସୂଚନା ଦେଇଛନ୍ତି। ଏହି ପ୍ରଦର୍ଶନରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ସେ ସୋଶାଲ ମିଡିଆରେ ଅନୁରୋଧ କରିଛନ୍ତି। ଏହାକୁ ନେଇ ଦିଲ୍ଲୀ ପୋଲିସର ମଧ୍ୟ ଚିନ୍ତା ବଢ଼ିଛି। ଗତ 25 ଦିନ ଧରି ଫେରାର ଅଛନ୍ତି ଏହି ଲୋକ, କିନ୍ତୁ ତାଙ୍କ ସନ୍ଧାନରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ ମଧ୍ୟ ତାଙ୍କୁ ଗିରଫ କରାଯାଇନଥିବାର ସୂଚନା ମିଳିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।